ଆଜକା ଆମେ ରେଲୱେ ଷ୍ଟେସନ ପାଖେ ଅଛେ ହରିହର ଭବନ, ସେନ୍କେ ଯାଇଛୁଁ। ଆମର୍ ଗୁଟେ ଫଙ୍କସନ୍ଟେ ଅଛି। ଜାନବେ ଆଗ୍କେ କ୍ୟାଁ ଫଙ୍କସନ୍ ଅଛେ ଯେ ଭିଡ଼ିଓଟା ଦେଖୁନ୍। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, କେତେ ସୁନ୍ଦର ସ୍ୱାଗତମ ଲେଖା ହେଇଛେ, ଝୁଟି କଟା ହେଇଛେ, କଲସ ବି ବସା ହେଇଛେ। ଚାଲୁନ୍ ଇହାଦେ ଉପରକେ ଯିମା, ଉପରେ କେନ୍ତା ଡେକୋରେଟ୍ କରାହେଇଛେ ଯେ ଦେଖମା। ଦେଖୁନ୍, ଏଇଟା ଝିଅମାନେ ଇନେ ସ୍ୱାଗତମ କରୁଛନ୍ ଫୁଲ୍ ଦେଇକରି। ଆଜ୍ଞା ଇନେ ଭିଡ଼ିଓ ସୁଟିଂ କରିଥିଲେ। ଦେଖୁନ୍, ଏଇଟା ମୋର୍ ନନ୍ଦ ଆସିଛନ୍। ଆମେ ଏକା ସାଙ୍ଗେ ଗୋଟେ କାର୍ରେ ଆସିଲୁ। ଆମର୍ ରିଲେଟିଭ୍ସ ଏବେ ତାକର୍ ସାଙ୍ଗେ ଏଇଟା ଆସିଛୁଁ। ମୋର୍ ନନ୍ଦ, ମୁଇଁ ଆଉ ସେମାନେ ଦୁଇ ଜଣ କରି ଆସିଛନ୍। ଦେଖୁନ୍, ଯେତ୍କି ଜଣ ଆସିଛନ୍ ସମସ୍ତଙ୍କୁ ଏଇଟା ଚନ୍ଦନ ଆଉ ଫୁଲ୍ ଦେଇକରି ସ୍ୱାଗତମ କରାହଉଛି। ଏଇଟା ହଉଛି 8 ତାରିଖର ପ୍ରୋଗ୍ରାମ ଏ। 8 ତାରିଖ ଆମର୍ ତେଲି ସମାଜର ଗୋଟେ ମିଟିଂଟେ ଥିଲା, ସେନ୍କେ ଆମେ ସମସ୍ତେ ଏଇଟା ଯାଇଥିଲୁ। ବଲାଙ୍ଗୀରରେ ଖାଲି ଯେତ୍କି ଜଣ ଅଛନ୍ ସେମାନକେ ଖାଲି ଡକା ହେଇଥିଲା, ବେଶୀ ଲୋକକେ ନି ଡକା ହେଇ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଚଲବାର୍ ଲାଗି ପଡ଼ବା, ହେଥିର୍ଲାଗି ବେଶୀ ଜଣକେ ନି ଡକା ହେଇ। ଦେଖୁନ୍, କେତେ ସୁନ୍ଦର କରି ଏଇଟା ଡେକୋରେଟ୍ କରାହେଇଥିଲା, ବହୁତ ସୁନ୍ଦର କରି ସଜା ହେଇଥିଲା। ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଥିଲା, ପୁରା ବଡ଼ ଆକାରରେ ବି ସଜା ହେଇଥିଲା ଆଉ ଭଲ୍ ଲାଗୁଥିଲା। ଦେଖୁନ୍, ଏଇଟା ମୋତିଲାଲ ସାହୁ, ଯିଏକି ଆମର୍ ତେଲି ସମାଜର ପ୍ରେସିଡେଣ୍ଟ ଅଛନ୍, ସେ କାଣା ଏଇଟା ବତଉଥିଲେ। ଆଉ ଯେନ୍ମାନେ ପଇସା ପତ୍ର ବି ଦେବାର୍ ଥିଲା ଇନେ ଆସିକିରି ଦଉଥିଲେ ବେଲେ ସେନେ ଏଇଟା କାଗଜ ପତ୍ର ସବୁ ରଖା ହେଇଛେ। ଆସୁନ୍ ସାର୍ ଟିଫିନ୍ ଦିଆ ହଉଥିଲା। ଦେଖୁନ୍, ଏଇଟା ମୁଇଁ ଏଇନେ ଟିଫିନ୍ଟା ଖାଉଛେଁ। ହେଟା ମୋର୍ ନାତେନ୍ ଗୁଟେ ହେବା ନିକେ, ସେ ହେଟା ମୋର୍ ପାଖ୍କେ ଆସ୍ଲା ଆଉ ହେଟା ଟିକେ ଟିକେ ଖୁଏଇ ଦଉଥିଲି ଯେ ଖାଉଛେ। ବହୁତ କମ୍ ଲୋକ୍ ଆସିଥିଲୁ, ଚେୟାରଟା ତ ପକା ହେଇଥିଲା, ବାକି ନିକେ ବେଶୀ ଜଣ ନି ଆସିଥେଇ। ଦେଖୁନ୍, କେତେ କମ୍ ଜଣ ଆସିଛନ୍। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଗୁଟେ ହେବେ ନିକେ, ବହୁତ ସୁନ୍ଦର ଡ୍ୟାନ୍ସ ଦେସନ୍, ତାକର୍ ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଅଛେ। ଫେସବୁକ୍ରେ ମୁଇଁ ଦେଖିଥିଲି, ଆଜକା ଚାଲୁନ୍ ରିଲ୍ରେ ଦେଖ୍ମା, ପଛେ ଟିକେ ଅଛେ, ସିଓର ୱାଚ୍ କରବେ।
ଓମ୍ କଳସ ସ୍ଥାପୟାମି।
ସମସ୍ତେ ଆସି ସାରିଲା ପରେ ଇନେ ଦେଖୁନ୍, ଚଣ୍ଡୀ ସମଲେଇଙ୍କୁ ଏଇଟା ପୂଜା କରାଯାଉଛି। ଏମାନେ ହଉଛନ୍ ଏଇଟା ଭ୍ରମର ସାହୁ, ଯିଏକି ତାର୍ ମାନେ ବହୁତ ତାର୍ ମାନେ ଏଇଥିରେ ଯୋଗଦାନ ଦେଇଛନ୍। ତାକର୍ ଯୋଗଦାନଟା ବହୁତ ଅଧିକା ଅଛି। ବହୁତ ଦିନ ଏମାନେ ଚେଷ୍ଟା କରିଥିଲେ, ବାକି ନି ହେଇପାରୁଥାଇ। 8 ତାରିଖ ଯାଇ ଏସବୁ ପ୍ରୋଗ୍ରାମଟା ସଫଳ ହେଇଛେ, ହେଥିଲାଗି ତାଙ୍କୁ ଆମର୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ।
ଜୟ ମା ଚଣ୍ଡୀ ସମଲେଶ୍ୱରୀ କି ଜୟ, ମା ଚଣ୍ଡୀ ସମଲେଶ୍ୱରୀ ପାଟଣେଶ୍ୱରୀ କି ଜୟ, ମା ଚଣ୍ଡୀ ସମଲେଶ୍ୱରୀ କି ଜୟ, ତେଲି ସମାଜ କି ଜୟ, ତେଲି ସମାଜ କି ଜୟ, ବୋଲେ ଭାରତ ମାତା କି ଜୟ।
ପୂଜାପୂଜି ସରିଲା ପରେ ସମସ୍ତେ ଏଇନା ଏଇଟା ମୁଡ଼ିଆ ମାରିଛନ୍। ଏଇଟା ଆଜ୍ଞାଙ୍କର ମୁଡ଼ିଆ ମାରିଲାଟା ମୁଇଁ ଟିକେ ସୁଟିଂ କରିଛେଁ।
କରୁଥିବା ତେଲି ଭାଇ ବହେନ ବନ୍ଧୁ ବାନ୍ଧବ ଗୋଟେ ମଧୁର ମିଲନ ହେବାର୍କେ ଯାଉଛୁ। ଇ ଘଡ଼ିଥି ଆପଣମାନଙ୍କୁ ମୁଇଁ ଅର୍ଜୁନ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ ଗୋଟେ ଖୁସିର ଦିନ, ଗୋଟେ ଗହକିର ଦିନ, ଗୋଟେ ଭାବ ବାଣ୍ଟିବାର ଦିନ, ମେଲନ ମିଶନର ଦିନ। ସଂସାର ତିନ୍ ଜଗତ ତିନ୍ କରୋନା ବ୍ୟାଧି କାଲ ହେଇଗନା, ଆମକୁ ଗ୍ରାସ କରୁଥିବାର ବେଲକେ ଇ ଭିତରେ ଜୀବନ୍ୟାସ କରି ପାଏନ୍ ଟିକେ ଝିଟବାର ପ୍ରୟାସ କରିଛନ୍ ଆମର ସମାଜର ଜାତିବନ୍ଧୁର କର୍ମକର୍ତ୍ତା ମାନେ। 2 ବର୍ଷ କରୋନା ଥିନ୍ ଆମେ ଘାଟି ଘୁଲି ହେଇକରି ଘରୁ କେନକେ ବାହାରି ନେଇ ପାରଥେଇ। ଇ ସମୟ ଦିନ ଗୋଟେ ଆମର ଭାବ ହେଇ ନେଇ ପାରଥେଇ, ଆମେ କାହାକେ ଦେଖା ହେଇ ନେଇ ପାରୁଥେଇ। ଆଜ ସେ 2 ବର୍ଷ ପରେ ଗୋଟେ ଆମର ବନ୍ଧୁ ମିଲନ ହଉଛେ। ଇ ସମୟକେ ଆମେ କେନ୍ତା କରି କଟାମା, ମଜା ମଜଲିସ, ହସ ଗୀତ ନାଚରେ ଆସୁନ୍ ସମସ୍ତେ ସାମିଲ ହେମା, ନିଜର ଭିତରେ ଭାବର ଆଦାନ ପ୍ରଦାନ କର୍ମା ଆଉ ଆଗକେ କାର୍ଯ୍ୟକ୍ରମକେ ନେମା। ତ ଆଜିର କାର୍ଯ୍ୟକ୍ରମକେ ଆରମ୍ଭ କରିବା ଆଗନୁ ସମସ୍ତଙ୍କୁ ମୁଇଁ ମୁଡ଼ିଆଟେ ମାରୁଛେ, ବିନତି କରୁଛେ, ଅନୁରୋଧ କରୁଛେ, ଆପଣମାନେ ସମସ୍ତେ ଘରର ଲୋକ, କୁନୁଆ କିଏ ନାଇଁ ସେ, ଆମେ ସମସ୍ତେ ଗୋଟେ ପରିବାର। ତ ସମସ୍ତେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ତ ଆମର ପୁରୁଧାନ ଆପଣମାନେ ଦେଖୁଥିଲେ, ସେ ପୂଜାରେ ବି ସାମିଲ ହେଇଥିଲେ ସୁବିନ ସାହୁ ଆଜ୍ଞା। ତ ଆଜି ଆମେ ତାହାଙ୍କୁ ସମ୍ମାନ ସହକାରେ ଆଜି କୁନୁଆ ଆସନ୍ତି ବସାରବାର ପ୍ରଚେଷ୍ଟାଟେ କରୁଛୁ। ଲାଲ ସାହୁ ମହୋଦୟ ସେ ଆସିକରି ତାଙ୍କର ସଭାପତି ଆସନ ଗ୍ରହଣ କରିବେ, ଶ୍ରୀମାନ ମୋତିଲାଲ ସାହୁ ଆଜ୍ଞା। ଏ ଆୟୋଜନ ଯେନ୍ କରୁଛୁ, ଏଡ଼େ ଉଦ୍ୟୋଗଟେ କରିଛୁ, ତାଙ୍କର ଶ୍ରେୟ ଯିବା ସବୁ ମୋତିଲାଲ ସାହୁ ଆଜ୍ଞା ନକେ, ଯେନ୍ ତାଙ୍କର ସେ ଭାରଟେ ବୋହିଛନ୍, ସଭାପତି ଭାର। ଆଜ୍ଞାକେ ଆମେ ସ୍ୱାଗତ କରୁଛୁ, ମଞ୍ଚକେ ସଭାପତି ଆସନ ଗ୍ରହଣ କରିବେ।
ସମସ୍ତଙ୍କଟା ତ ଗୋଟେ ଗୋଟେ କରି ଦେଖିନି ହୁଏ ବେଲେ ହେଥିର୍ଲାଗି ମୁଇଁ ଯେତ୍କି ପହଲା ପହଲାଟା ଟିକେ ଖାଲି ଦେଖାଲି। ତାର୍ପରେ ଦେଖୁନ୍, ଝିଅମାନେ ଆସିକରି ସମସ୍ତଙ୍କେ ପୁଷ୍ପଗୁଚ୍ଛ ମାନେ ଦଉଛନ୍, ଯେନ୍ମାନଙ୍କର ଅବଦାନ ବେଶୀ ରହିଛେ ଆମର୍ ଇ ତେଲି ସମାଜ ଗଠନ କରବାରେ ଆମର୍ ବଲାଙ୍ଗୀରରେ, ସେମାନେ ମାନେ ଇ ଉପରେ ଏଇଟା ଉପସ୍ଥିତ ହେଇଛନ୍। ସେମାନକେ ମାନକେ ମୋର୍ ବି କୋଟି କୋଟି ଦଣ୍ଡବତ। ଏତ୍କି ତାର୍ ମାନେ ଚେଷ୍ଟା କରିଛନ୍, ଦିନ ରାତ ପରିଶ୍ରମ କରିଛନ୍ ବୋଲିକିରି ଆଜି ତାର୍ ମାନେ ଆମର୍ ତେଲି ସମାଜଟା ଏଇନେ ଗଠନ ହେଇପାରିଛେ। ବହୁତ ପ୍ରୟାସ କଲା ପରେ ଯେ ହେଇଛେ। ତାର୍ ମାନେ ଇତାର୍ ଆଗରୁ ବିଲକୁଲ ହେଇନିଥାଇ, ବହୁତ ଚେଷ୍ଟା କରିଛନ୍, ତାପରେ ଯେ ଇଟା ସଫଳ ହେଇପାରିଛେ। ସେଥିର୍ଲାଗି ଯେନ୍ମାନେ ବି ଏଥିରେ ଯୋଗଦାନ ଦେଇଛନ୍, ସେମାନକେ ମୋର୍ କୋଟି କୋଟି ନମନ।
କରାଯାଏ, ଯାହା ବି କରାଯାଏ, ସେ ଗୋଟେ କଥା କହନ୍ତି, ତମେ କର, ଯେତିକି ହଉଛି କର, ଯାହା ନ ହବ ମୁଁ କରିବି, ଯେତିକି ପଇସା ଦରକାର ହବ ମୁଁ ଦେବି। ଏଇ ଭରସାରେ, ଏଇ ଈର୍ଷାରେ ଆମକୁ ଏତେ ଦୂର ଆଗେଇବା ପାଇଁ ବହୁତ ପ୍ରବର୍ତ୍ତେଇଛନ୍ତି, ବହୁତ ସାହସ ଦେଇଛନ୍ତି। ତେଣୁ ମୁଁ ଜିଲ୍ଲା ତେଲି ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା କରିବା, ଏଇଟା କରିବାନି, ଏଇଟା ଠିକ ନୁହଁ, ଏଇଟା କଲେ ଠିକ ହେବ, ବହୁତ ଦିଗଦର୍ଶନ ଦିଅନ୍ତି। ସେ ଆମ ପ୍ରୋଗ୍ରାମଟାକୁ ସାଫଲ୍ୟମଣ୍ଡିତ ମଧ୍ୟ କରନ୍ତି। ବିଭିନ୍ନ ମାନେ ୟୁଟ୍ୟୁବ ମାଧ୍ୟମରେ ହଉ, ମେସେଜ ମାଧ୍ୟମରେ ହଉ, ସବୁ ଖବର ଖବର ଭୁଲ ଭାଲ ହେଲେ ବି ଠିକ କରନ୍ତି, କୁହନ୍ତି ଏଇଟା ଭୁଲ, ଏମିତି କରିବା କଥା, ସେମିତି କରିବା କଥା। ଯାହା ବି ହଉ, ତାଙ୍କର ଜ୍ଞାନ ବଳରେ ବି ଆମେ କିଛି କରେକ୍ସନ ହେଇପାରିଛୁ, କିଛି ସୁଧରିଛୁ, ଆମେ ସବୁ ଠିକ ଠାକ କରିପାରିଛୁ। ତାଙ୍କୁ ଜିଲ୍ଲା ତେଲି ସମାଜ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ସେ ମଞ୍ଚାସୀନ ହୁଅନ୍ତୁ।
ଇ ମଞ୍ଚରେ ଯେତ୍କି ବି ଉପସ୍ଥିତ ହେଇଛନ୍, ସମସ୍ତଙ୍କେ ମୋର୍ ବହୁତ ବହୁତ ଧନ୍ୟବାଦ। ସେମାନେ ମାନେ ବହୁତ ପରିଶ୍ରମ କରିଛନ୍ ଇ ତେଲି ସମାଜ ଗଠନ କରବାର୍ ଲାଗି।
ॐ ଦୀପं ଜ୍ୟୋତି ପରं ଜ୍ୟୋତି ଦୀପं ଜ୍ୟୋତି ଜନାର୍ଦନଂ ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦं ଦେଶ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁं ଜ୍ୟୋତି ନମସ୍ତୁତେ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଓମ୍। ଅତିଥି ବର, ଅତିଥି ବର, ଘେନ ଅଭିନନ୍ଦନ, ଜନ ମନରଞ୍ଜନ, ଘେନ ଅଭିନନ୍ଦନ, ଜନ ମନରଞ୍ଜନ, ଫୁଲେ ଅଳି ଗୁଞ୍ଜନ, ପୀୟୂଷର ସିଞ୍ଚନ, ଫୁଲେ ଅଳି ଗୁଞ୍ଜନ, ପୀୟୂଷର ସିଞ୍ଚନ। ଆହା କି ସୁନ୍ଦର ସମାହାର, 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 ହେ ଅତିଥି ବର।
ଇଟା ଗୁଟେ ଯେନ୍ ଆମର୍ ମାଇଁ ହେବେ, ଦେଖୁନ୍ କେତେ ବଢ଼ିଆ ସ୍ୱାଗତମ୍ ଗୀତ ଇନେ ଗାଇଛନ୍। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ବେଶୀ ଦେଲେ ତ ଲମ୍ବା ହେଇଯିବା, ହେଥିର୍ଲାଗି ଏତ୍କି ନ ଦେଇଛେଁ।
ଚଣ୍ଡୀ ମହାମାଇ ଗୋ, ମାଗୁଛେ ଶରଣ ମୁଇଁ। ତୋର ଗୁଣ ଗାଇ ମା ଦିନ ଯାଉ ଚାଲି, ତୋର ଗୁଣ ଗାଇ ମା ଦିନ ଯାଉ ଚାଲି, ଢାପିଥା ପନତେ ତୁଇ। ଚଣ୍ଡୀ ମହାମାଇ ଗୋ, ମାଗୁଛେ ଶରଣ ମୁଇଁ। କାକଟପୁରରେ ମଙ୍ଗଳା ବୋଲାଇ ମା, ମଙ୍ଗଳା ବୋଲାଇ। ଯାଜପୁରେ ତୁହି ମା ନାମ ବିରଜାଇ ଗୋ, ନାମ ବିରଜାଇ। କାକଟପୁରେ ମାଗୋ ମଙ୍ଗଳା ବୋଲାଇ ମା, ମଙ୍ଗଳା ବୋଲାଇ। ଯାଜପୁରେ ତୁହି ମା ନାମ ବିରଜାଇ ଗୋ।
କୋଭିଡ ଗାଇଡ଼ଲାଇନ୍କେ ଆଖି ଆଗରେ ରଖିକରି ଇ ସବୁ କାମ ମାନେ କରାଯାଉଛେ। ସମସ୍ତେ ମାସ୍କ ମାନେ ପିନ୍ଧିଛନ୍ ଦେଖୁନ୍। ଆଗକେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ମାନେ ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କରବେ ବେଲେ ଜାନିପାରବେ। ତାରପରେ ଦେଖୁନ୍, ଡ୍ୟାନ୍ସ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଛେ। ଏଇଟା ବି ଆମର୍ ରିଲେସନ୍ ଏ। ଏ ଝିଅ ବି ବହୁତ ବଢ଼ିଆ ନାଚୁଥିଲେ। ତାଙ୍କର୍ ନାଁଟା ଟିକେ ମୁଇଁ ଭୁଲି ଯାଇଛେଁ, ପଚରିଥିଲି, ବାକି ଇହାଦେ ମୁଇଁ ଭୁଲି ଯାଇଛେଁ, ହେଥିର୍ଲାଗି ନି କହିନ। ଇ ଝିଅ ଯେନ୍ ନାଚୁଛନ୍, ଝୁଲି ଝୁଲି ଆସୁଛେ ମା ସମଲେଇ, ସଙ୍ଗାତ ଦେଖତ ଘାଇରେ ଦେଖତ ଘାଏ ଯେନ୍ ଗୀତ ଅଛି, ସେଥିରେ ଇଟା ନାଚିଛନ୍। ବହୁତ ବଢ଼ିଆ ହିସାବେ ନାଚୁଥିଲେ। ବାକି କାଁ କର୍ମା, ଗୀତଟା ଦେଇନି ହୁଏ।
ଇ ତେଲି ସମାଜର ସମ୍ପାଦକ, ସେ ମଧ୍ୟ ଖୁସିରେ ତାଙ୍କୁ 200 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଲାଗି ବି ଟିକେ କରତାଳି ଦେମା। କରତାଳି ଟିକେ ସ୍ଲୋ ହେଇଯାଉଛେ, ସାଉଣ୍ଡ ଟିକେ ବେଶୀ ହେବାର କଥା। ଯିଏ ବି ଷ୍ଟେଜକେ ଆସୁଛନ୍, ତାଙ୍କର ପ୍ରତିଭା ପ୍ରଦାନ କରବାର ଲାଗି, ତାଙ୍କର ଲାଗି ଟିକେ ଆମେ ଯଦି ଜୋରରେ କରତାଳି ଦେମା, ତାଙ୍କୁ ଟିକେ ଉତ୍ସାହ ଲାଗବା। ତାଙ୍କର ଲାଗି ମଧ୍ୟ କରତାଳି ଦେମା। ଶ୍ରୀଯୁକ୍ତ ବିରଞ୍ଚି ସାହୁ ମଧ୍ୟ ତାଙ୍କୁ 500 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଲାଗି ମଧ୍ୟ କରତାଳି।
ଆଗକେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛି। ମୋର୍ ଝି ମାନେ ନାଚିଛନ୍, ମୋର୍ ଭାଞ୍ଜି ମାନେ ନାଚିଛନ୍, ବହୁତ ସୁନ୍ଦର ହିସାବେ ନାଚିଛନ୍। ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଲାଗବେ, କହିଥିଲି ଆଗରୁ ଦେଖିଥିଲି। ବହୁତ ସୁନ୍ଦର ନାଚସନ୍ ଆଉ ଏକ୍ସପ୍ରେସନ୍ ବି ତାକର୍ ନିକେ ବହୁତ ବଢ଼ିଆ ଅଛି। ଯେତ୍କି ବି ଇନେ ନାଚିଲେ, ସମସ୍ତଙ୍କରୁ ଇ ଭାଞ୍ଜିର ଡ୍ୟାନ୍ସଟା ବେଶୀ ଭଲ୍ ଥିଲା। ହାୟରେ ମୋର୍ ରାନୀ ଗୁରି ପାଇଜଲ ବାଲି ଯେନ୍ ଗୀତ ଅଛି, ସେଥିରେ ଇ ଭାଞ୍ଜି ଇଟା ନାଚିଥିଲେ। ତାଙ୍କର୍ ନାଁ ହଉଛେ ପରୀ। ବହୁତ ସୁନ୍ଦର ବି ଦିଶସନ୍ ଆଉ ନାଚସନ୍ ବି ହେନ୍ତା। ୟୁଟ୍ୟୁବ୍ ବାଲେ ତ ଜାନିଥିବେ, କପିରାଇଟ୍ କ୍ଲେମ୍ ଆସିଯାଏସି ଟିକେ ବି ଗୀତ ଦେମା ବେଲେ। ହେଥିର୍ଲାଗି ମୁଇଁ ଇନେ ଗୀତକେ ଇଗ୍ନୋର କରିଛେଁ। ବାକି ଗୀତଟା ଦେଇଥିଲେ ବହୁତ ଭଲ୍ ଲାଗିଥିତା ଆପଣମାନକେ ଦେଖବାର୍ ଲାଗି। ଆଉ ତାର୍ ମାନେ ଏତ୍କି ସୁନ୍ଦର ଏକ୍ସପ୍ରେସନ୍ ଦଉଛନ୍ ଯେ ନିକେ ପୁରା ବଡ଼୍ ଲୋକମାନେ ବି ହେତ୍କି ବଢ଼ିଆ ଏକ୍ସପ୍ରେସନ୍ ଦେଇ ନି ପାରନ୍। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଜାନିପାରୁଥିବେ ତାଙ୍କର୍ ଇ ଡ୍ୟାନ୍ସରୁ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ ଯେ।
ଆଜ ଗୀତେ ନ ଆସିଲା ପଦ କହିଦେବୁ ମା, କଠେ ବସି ମୋତେ ଗୋ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂରୁଖ। ଦୋଷ ଥିଲେ କ୍ଷମା ଦେବ ମୋର ସାଧୁ ଜନେ କାହେ ସଭା ଜନେ।
ଦୋଷ ନ ଧରିବ କାଏଁ ହୋ। ହୁଲହୁଲି ହରି ବୋଲ ହେବାର କଥା। ହଲିଆ ଗୀତେ ବନ୍ଦଇ ଗ୍ରାମ ଦେବତୀକୁ, ବୁଢ଼ିଆଇ ଠାକୁରାଣୀ ମାଉଲି ମୋର ମାଉଲି, ଚଣ୍ଡେଇ ସମଲାଇ ଗୋ। ଯେନ୍ ମାଟି ମୁଇଁ ଠିଆ ହେଇ ଦଉଛେଁ ଆଏଜ୍ ଭାଷଣ, ଯେନ୍ ଜାତି ମୁଇଁ ଜନମ ହେଇ ଦଉଛେଁ ଆଏଜ୍ ଭାଷଣ, ସେ ମାଟି ଜାତି ବନ୍ଧୁକେ କୋଟି କୋଟି ମୋର୍ ନମନ। ସେ ଜାଏତ ବନ୍ଧୁକେ କୋଟି କୋଟି ମୋର୍ ନମନ। ମହ ମହ ବାସେ ଜାତିର ମହକ, ମହକେ ସାରା ସଂସାର। କଳା ସଂସ୍କୃତି କି ହଉ ପରମ୍ପରା, ଆମେ କିଛି ନୁହେଁ ଅସାର, ଆମର ଜାତି ନୁହେଁ ଅସାର। କାଶ୍ମୀର ଠାନୁ କନ୍ୟାକୁମାରୀ ରହିଛନ୍ କେତେ ଭରି, ଇ ମାଟିର ବାନା କେଟେ କେଟାନେ ଉଡୁଛେ ଫର ଫର କରି। ଇ ମାଟିର ବାନା ଟେକେ ଟାନେ ଉଡୁଛେ ଫର ଫର କରି। କେତେ ନେତା ଯନ୍ତ୍ରୀ ମନ୍ତ୍ରୀ, କେତେ ଯେ ଅଫିସର, ଦେଶର ମୁଖିଆ ଶାସନ କରୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ନରେନ୍ଦ୍ର ମୋଦି ବି ତେଲି ଏ। ସମକର ପାଖେ ମୋବାଇଲ ଅଛେ, ଗୁଗଲରେ ସର୍ଚ୍ଚ କରୁନ୍, ନରେନ୍ଦ୍ର ମୋଦି କାଷ୍ଟ ଅଫ ପ୍ରଧାନମନ୍ତ୍ରୀ। ଦେଶର ମୁଖିଆ ଶାସନ କରୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ଧଇନି ମାଏଟ୍ ଧଇନି ଜାଏତ୍, ଧଇନି ମାଏଟ୍ ଧଇନି ଜାଏତ୍, ରହିଥିମା ଆମେ ବଢ଼ିଆ। ଇ ମାଟି ଜାତି ବନ୍ଧୁ ପାହା ତଲେ ମାରୁଛେ ମୁଇଁ ମୁଡ଼ିଆ, ମାରୁଛେ ମୁଇଁ ମୁଡ଼ିଆ। କେଡ଼େ ଉବାଗର ହେଇଛୁ ବନ୍ଧୁ ବାନ୍ଧବ, କିଏ କକା, କିଏ ମମା, କିଏ ମାଇଁ ହେବ, କିଏ ଗାଈ ହେବ, କିଏ ମୋର୍ ହସବ ଟିକେ ଟିକେ କହେମି ହେଟା ଭିତରେ। ଲାଗେଲେସର କେତେ ଅଛ ବନ୍ଧୁ ବାନ୍ଧବ, ଲାଗେଲେସର ମିତ ମାଏସର, ସମକୁ ମୋର୍ ମୁଡ଼ିଆଟେ ମାରୁଛେଁ, ମାର୍ ପାହା ତଲେ ମୁଡ଼ିଆଟେ ମାରୁଛେଁ। କବି ହେ, ଆମେ ଠକି ଭଣିକିନା କହି ଜାନସୁଁ, କେତେବେଲେ କେନ୍ କଥା କାହାକେ ଉହାଁ ଲାଗ୍ବା ତ କାହାକେ ଅସ୍କଟ ବି ଲାଗ୍ବା, ହେଥିନ୍ ମାଫ କରିଦେବେ, କ୍ଷମା କରିଦେବେ, ନିଜର ପୁଅଟେ ଜାତିର ପୁଅଟେ ବୋଲିକରି। ବାହାଦୁରୀ ମାରି ନି ଜାନେ ମୁଇଁ, ତଥାପି ପଦେ ପଦେ ଜାତିର ପୁଅ ହିସାବେ କେତେ ଲୋକ ତ ଜାନିଛନ୍, କେତେ ଲୋକ ନି ଜାନିଥିବେ। ସୁଦୂର ହାଇଦ୍ରାବାଦ, ଛତିଶଗଡ଼ ହଉ, କଟକ, ଭୁବନେଶ୍ୱର ହଉ କି ବଲାଙ୍ଗୀର ଲୋକ ଉତ୍ସବ ମଞ୍ଚ ଥିନ୍ ଆପଣମାନେ ଦେଖିପାରିଥିବେ ମତେ। ସବୁ ବର୍ଷ ଲୋକ ଉତ୍ସବରେ ଆଙ୍କରିଂର ଦାୟିତ୍ୱ ମୋର ଉପରେ ପଡ଼ିଛେ। ତ କବିତାକେ ଯିମା। କୋଶଲ ମାଟିର ପିଲା ମୁଇଁ ରେ, ଓ କୋଶଲ ମାଟିର ପିଲା ମୁଇଁ ରେ, କୋଶଲି ମୋର୍ ଭାଷା। କହି ଜାନଲେ ପଢ଼ି ଜାନଲେ ଲାଗ୍ସି ଖଣ୍ଡ ଖିରସା। ଆରେ କହି ଜାନଲେ ପଢ଼ି ଜାନଲେ ଲାଗ୍ସି ଖଣ୍ଡ ଖିରସା। କୋଶଲ ମାଏଟ୍ ଇଟା। ଆମେ ଯେତେ ହେଇଛୁ ଶିକ୍ଷିତ ଲୋକ ସବୁ ଯୁବଗଣ, ଜାତିର କଥା ବି ଜାନମା, ମାଟିର କଥା ବି ଜାନମା, ଦେଶର କଥା ବି ଜାନମା। କବି ଆଜ୍ଞା ଯାହା ଭାବସି ତାହା ଲେଖସି। ଯଦି ଭାରତ ସ୍ୱାଧୀନ ହେଇଛେ, କବି ମାନଙ୍କର ଉଲଗୁଲାନ କବିତା ମାଧ୍ୟମରେ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ କବିତା ମାଧ୍ୟମରେ ଲୋକ ଉଲଗୁଲାନ କରିଥିଲେ। ଯଦି ଓଡ଼ିଆ ଭାଷା ସ୍ୱୀକୃତି ପାଇଛେ, ଯଦି ଫକୀର ମୋହନ ପଟ୍ଟନାୟକ ଯଦି ନାଇଁ ଲେଖିଥିତେ ଆର୍ ଭାରତ ସରକାର ଠାନେ ନାଇଁ ଦେଇଥିତେ, ଉପସ୍ଥାପନା କରିଥିତେ ଯେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ହେ, ତ ଆମେ ଓଡ଼ିଆ ହେଇ ନି ପାରଥିତା। ଯଦି ଆମେ କୋଶଲ ରାଜ୍ୟ ଏଇଟା ଆମେ କୋଶଲି ହେମା, ତ ଅର୍ଜୁନ ବାବୁ ତୁମେ ଆଇଲ ଆମର ଜାତିର ପୁଅଟେ, ଆମର ଭାଷା ଖଣ୍ଡ ଖିରସା।
କହି ନି ଜାନୁ, ମୁଇଁ ଆମର ଭାଷା ଥି କହେସି, ଆପଣମାନେ ବୁଝବେ, ଭଲ ଲାଗ୍ବା। କେନ୍ତା କହେଲ ଆମର ଭାଷା ଖଣ ଖିରସା ବୋଲି କରି? ଆମର ଭାଷା ଖଣ ଖିରସା ଆଜ୍ଞା। ଆମେ କହିଲେ ସୁରୁଦ ଲାଗ୍ସି, ଆମେ କହିଲେ ଲୋକ ଶୁଇ ପଡ଼ସନ୍, ଛୁଆ ଶୁଇ ପଡ଼ସି। ଆମେ ଏନ୍ତା କହି ଜାନସୁଁ। କେନ୍ତା କହେମା? ଜନମ ଠାନୁ ମରଣ ତକ୍। ଏଟା କବିତା ନେସି, ଆପଣଙ୍କୁ ଜାନବା ଲାଗି ଖାଲି କହୁଛେଁ, କବିତାକେ ଆସମି। ଜନମ ଠାନୁ ମରଣ ତକ୍ ଆମର ଗୀତ ଅଛେ। ସବୁଦିନ ଆମେ ଦୁଃଖରେ ବି ଗୀତ ଗାଏସୁଁ ଆର୍ ହସିଥି ବି ଗୀତ ଗାଏସୁଁ। ଯେତେବେଲେ ଛୁଆ ଜନମ, ସେତେବେଲେ ମା ଛୁଆକେ କାଁ ବୋଲି ଭରସୁଛେ? କଥା ହେବ ବୋଲେ ଇଆଡ଼େ ମତେ ଡିଷ୍ଟର୍ବ ହେବା, ପଛେ କଥା ହେମା। ବନ୍ଧୁ ବାନ୍ଧବ ଭାବ ବିନର ଅଛେ, ଖାଇ ସାରିଲା ପରେ କଥା ହେମା। ତୁରୁ ରୁ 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 ରେ ମୋର ଧନ, ତୁରୁ ରୁ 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 ରୁ, ନାଇଁ କାନ୍ଦ ନାଇଁ କାନ୍ଦ ରେ ମୋର ଧନ, ନାଇଁ କାନ୍ଦ ନାଇଁ କାନ୍ଦ, ତୋର ମା ଯାଇଛେ କୁଦ ବଣିଜରେ, ତୋର ବୁଆ ଖୁଲୁଛେ ବନ୍ଧ। ନାଇଁ କାନ୍ଦ ମୋର ନିଧନ ଛୁଆରେ, ନାଇଁ କାନ୍ଦ ନାଇଁ କାନ୍ଦ, ମୁଇଁ ପାଖେ ଥିଲେ ରଜା ପୁଅ ତୁଇ ଉପରେ ନନ୍ଦର ସୁତ। ଯଦି ମା ଗାଇଦେବା, ଛୁଆ କଲେ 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 ମାର କୁଲେ ଶୁଇ ପଡ଼ବା। ଏଟା ଅଲଗା ଭାଷା ଥିନ ଅଛେ? ଅଲଗା ଭାଷା ଇଂଲିଶରେ ଗାଇଲେ ଶୁଇବା ଛୁଆ? ଏଣ୍ଡୋ ମେଣ୍ଡୋ ଏଣ୍ଡୋ ମେଣ୍ଡୋ ବୋଲେ ଶୁଇବା କେ ଉଠବା ପଲାବା? ତ ଆମର ଭାଷାର ମାଧୁର୍ଯ୍ୟ ଏଟା ଆଜ୍ଞା। ଯେତେବେଲେ ଛୁଆ ବଡ଼ ହଉଛେ, ଯେ ଚାଲି ବସୁଛେ, ଚାଲନି ମରା ଦିଅ ଗୋ ମାଏ, ବାବୁ ଚାଲବା ପାହେ ପାହେ। ଯେତେବେଲେ ତାର ବୁଆ ତାର ଛୁଆକେ ଖେଲୁଛେ, ଦିଅ ଫିକି ଦିଅ ଖଦ ଗୁରାକେ, କାଉ ବେଟି ନେବା ମାମୁଁ ଘରକେ, ମାମୁଁ ବୋଲିବେ କାହାର ପୁଅ, ଗୁଦେ ଫୁଦେ ଖୁଏଇ ଦିଅ। ଛୁଆ ହାଁ କର ମାକଡ଼ କା ଗୁଲେ ଦେବା। ଛୁଆ ଏନ୍ତା କରି ଖାଇଦେସି। ସବୁ ବୁଢ଼ୀ ମୋର୍ ମା ମାନେ ଅଛନ୍, ସବୁ ଜାନିଥିବେ ଛୁଆ କେନ୍ତା ଖୁଆସନ୍ ଯେ। ଯେତେବେଲେ ଧାଙ୍ଗରି ହେଉଛେ, ଘର ଦ୍ୱାର ଘର ଭର ହଉଛନ୍, ଢୁକୁଛନ୍ ଘରକେ, ବିହା ବରପନ୍ତା ଠିକ ହେଇଯାଇଛେ, ସେତେବେଲେ ଖଟି ଯାଉଛେ ଟୁକେଲ, ସେତେବେଲେ ବି କାନ୍ଦୁଛେ। ସେ କାନ୍ଦି ଭିତରେ ବି ଜିଦ୍ ଅଛେ। କାଁ ବୋଲଛେ? ପ୍ୟାଣ୍ଟ ଟିକେ ଦେବ ବୋଲେ ଦେବ, ମତେ ପଇସା କଣ ନି ଦେବ, ମୁଇଁ ନାଚି ଜାନେ ଗେନି ଜାନେ, ହେଲେ ମୋର୍ ମନି ପର୍ସ ଖାଲି ଅଛେ, ବାହାର କରି ଚିଲ କରି ଆଣ ତ। ଅଶୋକ ମାମୁ ବଢା ଦଉଛେ 500-500 ଟଙ୍କା ନାଇଁ କେଁ? ଏତେ ରହମି ଆରୁ। ସେତେବେଲେ କାଁ ବୋଲଛେ? ଗାଈ ମୁଲାଇଲୁ ଗୁହାଲେ ବସି ବାଗୋ, ମତେ ବିକି ଦେଲୁ ସଭାନେ ବସି ବାଗୋ, ତୋର କୁଆଁରୀ ଝିଅର ଗେଲ ସରିଲା ମାଗୋ, ମତେ କରିଥିଲୁ ଆଖିର ପିତୁଲା ମାଗୋ, ବାରିଆଡ଼େ ଅଛେ କଲା ତୁଳସୀ ନାନୀ ରେ, ମତେ କରିଥିଲୁ ହାତର ବାରସି ନାନୀ ରେ, ଗରିଆ ଉପରେ ଗଡୁ ଗିଲାସ ବହୁ ଗୋ, ନନ୍ଦ ଗଲା ବଲି ହେବ ଉଶାସ ବହୁ ଗୋ। କସ୍ କସ୍ କାନ୍ଦି ଦଉଥିବା ଟୁକେଲ ଆରୁ ଶଙ୍କୁ ନକେ, ତାର ଦଦା ନକେ, ତାର ବହ ନକେ, ତାର ବହୁ ନକେ, ତାର ମା ନକେ, ତାର ବାପା ନକେ, ସବୁ ନକେ ଯାଇକିନା କାନ୍ଦି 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 ସବୁଦିନ ଲାଗି ତାର ଶାଶୁଘରକେ ପଲେଇ ଯିବା। ଏଇଟା ଆମର ସଂସ୍କୃତି ହେ, ଏଇଟା ଆମର ପରମ୍ପରା ହେ, ଆମର ଭାଷା ହେ। ଯେତେବେଲେ ବୁଢ଼ା ମରି ଯାଉଛେ, ସେତେବେଲେ ବି ବୁଢ଼ୀ କାନ୍ଦବା, ମତେ ଏକେଲା କରି ଗଲ କେ ରଜା ହୋ, ମତେ ଛାଡ଼ି ଗଲ କେ ହାତୀ ହୋ, ମୁଇଁ କାହାର ହେଇ କନା ରହେମି ରଜା ହୋ, ମତେ କାରୁଡ଼ିକେ ଏକେଲା କଲ କେ ହାତୀ ହୋ। ଏନ୍ତା ବି କାନ୍ଦି କାନ୍ଦି ବୁଢ଼ୀ ଦୁଦିନିଆ ବାଟ ତକ୍ ଯିବା। ଏଇଟା ଆମର ସଂସ୍କୃତି। କୋଶଲ ମାଟିର ପିଲା ମୁଇରେ, କୋଶଲି ମୋର ଭାଷା, କହି ଜାନଲେ ପଢି ଜାନଲେ ଲାଗ୍ସି ଖଣ ଖିରସା। ସୁରେଶ୍ୱରୀ ମା ମାଣିକେଶ୍ୱରୀ ଦୁଆରସିନୀ ଘଟାଶୁଣି, ସମଲେଶ୍ୱରୀ ପାଟମେଶ୍ୱରୀ କୋଶଲ ମାଟି ରାନୀ, ସମଲେଶ୍ୱରୀ ପାଟମେଶ୍ୱରୀ କୋଶଲ ମାଟି ରାନୀ। ମା ସେ ସମଲେଇ, ମା ପାଟମେଶ୍ୱରୀ, ମା ଦ୍ୱାରସିନୀ, ମା ଘଟାଶୁନି, ମା ସୁରେଶ୍ୱରୀ, ମୋର୍ ମାମୁଁ ଅଶୋକ ମାମୁକେ ଆର୍ ଧନ ଦଉନ୍, ତିନ୍ ବିଲ୍ଡିଂଟା ଛଅ ବିଲ୍ଡିଂ ହଉ। ମତେ କେତେ ଦେଇଛନ୍? 300 ଦେଇଛନ୍। ଆର୍ ଦୁଇ ବାକି ରହିଗଲା, ଫେର୍ ଅଛି ତେଲ ହେବା ଏନ୍ତା ଲାଗୁଛେ। ସୁରେଶ୍ୱରୀ ମାଣିକେଶ୍ୱରୀ ମା ଘଟାଶୁଣି ଆମର ମା ଏ। ମା ଜାନସି ମନର କଥା, ମାଟା ଜାନସି ମନର କଥା। ଆମେ ସବୁଆଡ଼େ ଦେଶ ବୁଲି ଆସୁନ୍, ବିଦେଶ ବୁଲି ଆସୁନ୍, ଲୋକମାନେ ମନ୍ଦିରକେ ଯାଏସନ୍, ମନ୍ଦିରକେ ତାର ଅଧିକା ପଡ଼ି ଯାଏସନ୍, କିନ୍ତୁ ଗୁଟେ ଏରିଆ କୋଶଲ ମାଟ ପଶ୍ଚିମ ଓଡ଼ିଶା, ଆମେ ମନ୍ଦିରକେ ନେଇ ଯାଉଁ। ଦଶହରା ମାସ ହେଇଗଲେ ଆମର ମା ଆମର ପାଖକେ ଆସି ବୟଲ ଧରି କରି ବାର ଘର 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 ମା ମଙ୍ଗଳା ବୁଲବା, ପାଟଣେଶ୍ୱରୀ ବୁଲବା, ଯାର ଯେନ୍ଟା ମାଉଲି ବୁଲବା, ଆରୁ ଦୁଃଖ ଶୁନିକନା ଯାଏସି, କାନେ ଫୁକିକନା ଯିବା, ଶୁନି ଯିବା। ଆର୍ କେନ ଦେଖିଛନ୍ ଆପଣମାନେ? ଆମର ମା ପାଟଣେଶ୍ୱରୀ ସମଲେଶ୍ୱରୀ ଘର ଘର ବୁଲି ଯାଏସନ୍। ଏଇଟା ଆମର ସଂସ୍କୃତି, ଏଇଟା ଆମର ପହଚାନ, ଏଇଟା ମା ପୁଅ ପ୍ରତି ଥିବା ଦରଦ। ଇ କବିତା ତ ବଡ଼ ଅଛେ, ବହୁତ ବେଳ ଲାଗ୍ବା, ମୁଇଁ କବିତାକେ ଆଇମି। ମାମୁଁ, ପ୍ୟାଣ୍ଟ ଟିକେ ଅଛେ ବୋଲେ ଦେବ, ସାଧାଟା ହେଲେ ବି ଚଲବା। ଜୁସ୍ ନେଇ, ମୋର୍ ମାମୁର ଜୁସ୍ ଦୋକାନ ଦୁର୍ଗା ମଣ୍ଡପ ପାଖେ, ଶସ୍ତା ପିନ୍ଧସନ୍। ମତେ ଗଲେ ଭଞ୍ଜା ଗୋଟେ ପିଇ ଦିଅ ବୋଲସନ୍ ଯେ କେତେ ହେଲେ ମାହାଲିଆ ଦେବ ମାମୁଁ ବୋଲସି ଯେ ଡିସକାଉଣ୍ଟ ତମର ଲାଗି ଅଛେ ଭଞ୍ଜା ବୋଲସନ୍। ହେଟା ଜାତି ଆତ୍ମା ଲୋକ ବି ଡିସକାଉଣ୍ଟ ଦେବେ, ଘାଏ ଘାଏ ପିଇ ଯିବେ। ଦୁର୍ଗା ମଣ୍ଡପ ସାମ୍ନା ଦିନ ଅଛେ ଜୁସ୍ ଦୋକାନ, ଏଟା ଆଡଭର୍ଟାଇଜ କରିଦେଲେ ତାକେ ଭଞ୍ଜାର ବୋଲୁଥିବ। ମୋର୍ ମାମୁଁ ଜୁସ୍ ଦୋକାନ ଆଜ ଦିନ ଆରୁ ଚଲବା, ଭଞ୍ଜା ଦାନ କରିଛନ୍। ବିଷ୍ଣୁ ସାହୁ, ମୋର୍ ମା ଏଟା ଗୁରିଆ ବିହନ, ବଢ଼ିଆ ଝିଲପି ବନାସନ୍ ଏଟା। ମୋର୍ ରିନା ଝିଅ ତାକର ଏ ରୀନା ୟୁଟ୍ୟୁବ ଚ୍ୟାନେଲ୍ ଛାଡ଼ିଥିଲେ, ଦେଖିଥିଲୁ ଏଟା ଝିଲପି। ବାପରେ, ହେଲେ ମତେ ଟିକେ ଖୁଆବାର ତେଲ। ମୋର୍ ମାମୁଁ, ମାମୁଁ କେବେ ଯିମି? ମାଲିଆ ଦେବ ତ? ଯା ବି ହଉ। ହଉ, ମୋ 500 ଟଙ୍କା ଇଏ ବୁଆ, ଝିଲପିଟା ସବୁ ଏଇଟା।
ଇ ସବୁ ଯେନ୍ ଶୁନଲେ, ଅର୍ଜୁନ କୁମାର ସାହୁନୁ ଏଇଟା ସବୁ ଶୁନଲେ। ସେ ହଉଛେ ପଶ୍ଚିମ ଓଡ଼ିଶାର ଗୁଟେ ପ୍ରସିଦ୍ଧ ବ୍ୟଙ୍ଗ କବିଟେ। ମୋର୍ ଭଞ୍ଜା ଏ। ଏତ୍କି ଭଲ୍ ହିସାବେ କବିତା ମାନେ କହେସି ଯେ ପଲେଇଗଲା ଲୋକ୍ ବି ଘାଏ ବସିକରି ଶୁନବା। ତାରପରେ ଦେଖୁନ୍, ଏଇଟା ଆମର୍ ମାନସୀ ନାଚିଛେ, ନଚଲେ ନଚଲେ ମେରେ ୟାର ତୁ ନଚଲେ ଗୀତରେ ନାଚିଛେ, ବହୁତ ସୁନ୍ଦର କରି ନାଚିଛେ। ନେକ୍ସଟ ଭିଡ଼ିଓରେ ଏଇଟା ଆସ୍ବା। ଆଉ ଆମର୍ ନେହା ବି ନାଚିଛେ, ମୋର୍ ଭାଞ୍ଜି ମାନେ ବି ନାଚିଛନ୍, ବହୁତ ସୁନ୍ଦର ସୁନ୍ଦର କରି ସମସ୍ତେ ନାଚିଛନ୍। ନେକ୍ସଟ ଭିଡ଼ିଓରେ ହେଥିରଟା ଟିକେ ଟିକେ ଦେମି। ଜାନିଥିବେ, ଗୀତ ତ ଦେଇନି ହୁଏ, ବାକି ତାର୍ ମାନେ ଡ୍ୟାନ୍ସଟା ମାନେ ଏନ୍ଜୟ କରବେ। ଯେନ୍ ହଉ ମ୍ୟୁଜିକ୍ ଦେଇକିରି ମୁଇଁ ଦେମି। ଆଜିର୍ ଭିଡ଼ିଓ ଏତ୍କି ନ ଥାଉ। କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye.